ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆଜି ଝାଳ ଗଛ ଦେଖାଉଛି। ଏଠି ଦେଖାଅ କ୍ୟାମେରାମ୍ୟାନ୍। ଏଇଟା ଦେଖନ୍ତୁ ଫୁଲ। ଏଠି ଫୁଲ ଗଛ ଲଗେଇଥିଲି। ଫୁଲ ଗଛ ନାଁ ଜାଣେନି, କିନ୍ତୁ ତା ପାଖରେ ମୁଁ ଲଙ୍କା ମଞ୍ଜି ପକେଇ ଦେଇଥିଲି। ଦେଖନ୍ତୁ କେତେ ସାରା ଲଙ୍କା ପୁଆ ହେଇଛି, ବହୁତ ସୁନ୍ଦର ଲଙ୍କା ପୁଆ ହେଇଛି। ଏହାକୁ ଆଜି ମୁଁ ଲଗେଇଦେବି। ତେଣୁ ଲଙ୍କା ପୁଆ ଲଗେଇବା ପାଇଁ ସ୍ୱତନ୍ତ୍ର ଜାଗା ଦରକାର ନାହିଁ। ଏମିତି ଫୁଲ ଗଛ ହଉ, ଯେକୌଣସି ପାଖରେ ଗୋଟେ ପକେଇଦେବେ। କାହିଁକିନା ଆମର ତ ଲଙ୍କା ଗଛକୁ ଅଲଗା ଜାଗାରେ ଲଗେଇବାର ଅଛି ନା, ତେଣୁ ଆମେ ପକେଇ ପାରିବା। ଚାଲନ୍ତୁ ଲଗେଇବା ଲଙ୍କା ଗଛ। ଏତିକ ଆଉ ଏତିକ ଥାଉ, ଜଣେ ପଡ଼ିଶା ଘର ମାଗିଥିଲା, ତାକୁ ଦେବି। ଆସନ୍ତୁ। ଏଇ ଦେଖନ୍ତୁ ଲଙ୍କା ପୁଆ ଲଗେଇଦେବା, ଦୁଇଟା କି ଲଗେଇଦେବା। ଆଗରୁ ଏଥିରେ ଖତ ତିଆରି କରି ମୁଁ ରଖିଛି ଆଗରୁ। ଦେଖନ୍ତୁ, ଆଗରୁ ଖତ ତିଆରି କରି ରଖିଛି। ଏଥିରେ ଖାଲି ଲଗେଇବା। ଦି ଦିଟିଆ କରି ମୁଁ ଲଗେଇ ଦେଉଛି। କଞ୍ଚା ଲଙ୍କା ଟିକେ ତରକାରୀରେ ନ ପକେଇଲେ, ନ ଖାଇଲେ କାମୁଡ଼ିକି ଖାଇବା ଭଲ ଲାଗେନି। ତେଣୁ ସମସ୍ତେ କଞ୍ଚା ଲଙ୍କା ଲଗାନ୍ତୁ। ଆମ ଭିଡ଼ିଓରେ ଯଦି ନୂଆ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଲଙ୍କା ପୁଆ। ଆଉ ବେଶୀ ବଡ଼ ଲଙ୍କା ପୁଆ କରି ଲଗେଇବେନି, ଏମିତି କୁନି କୁନି ଲଙ୍କା ପୁଆ ଲଗେଇବେ, ଦେଖିବେ ଗଛ ବହୁତ ସୁନ୍ଦର ହୁଏ, ଝଙ୍କାଳିଆ ହେଇଯାଏ ଗଛ। ଦେଖନ୍ତୁ କେତେ ସୁନ୍ଦର ଗଛ। ଏଠି ଲଗେଇଦେଲି ଲଙ୍କା ପୁଆ। ଦେଖନ୍ତୁ, ଏମିତି କୁନି କୁନି ଗଛ ଲଗେଇବେ, ଗଛ ପୁରା କେତେ ସୁନ୍ଦର ହେବ। ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।